ନବରାତ୍ରୀରେ ଏହି ଗଛ ମିଳିଲେ ଭୁଲରେ ବି ଛାଡ଼ନ୍ତୁ ନାହିଁ ଏବଂ ମୂଳକୁ ଆଣି କରିଦିଅନ୍ତୁ ଏହି ଉପାୟ। ବନସ୍ପତି ଶାସ୍ତ୍ର ଅନୁଯାୟୀ ଅନେକ ଗଛ ରହିଛି, ଯାହାକି ଧାର୍ମିକ, ଜ୍ୟୋତିଷ ଏବଂ ଆୟୁର୍ବେଦ ଦୃଷ୍ଟିରୁ ଅନେକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଆଜିକାର ଏହି ଲେଖାରେ ମଧ୍ୟ ଆମେ ଆପଣଙ୍କୁ ସେଇଭଳି ଏକ ଗଛ ବିଷୟରେ କହିବୁ। ଶାସ୍ତ୍ର ଅନୁଯାୟୀ କିଛି ବୃକ୍ଷରେ ଦେବଦେବୀଙ୍କ ବାସ ହୋଇଥାଏ, ତେଣୁ ତାହାକୁ ମଧ୍ୟ ପୂଜା କରାଯାଏ। ଭଗବାନ ବିଷ୍ଣୁଙ୍କ କାରଣରୁ ଏହିସବୁ ଗଛରେ ଅନେକ ଦୈବିକ ଶକ୍ତି ମଧ୍ୟ ମିଳିଥାଏ। ଏ ଗଛରେ ଅନେକ କଣ୍ଟା ମିଳିଥାଏ। ଏହି ଗଛରେ ମୂଳରୁ ଅନେକ ଲାଭ ମିଳିଥାଏ। ତେବେ ଆମେ ଯେଉଁ ଗଛ ବିଷୟରେ କହୁଛୁ, ତାହା ହେଉଛି ଶ୍ଵେତ କଣ୍ଟେରୀ ଗଛ, ଯାହାର ଅନେକ ଦୈବିକ ଏବଂ ବୈଦିକ ଗୁଣ ରହିଛି। ଏହି ଗଛ ଦ୍ୱାରା ଆପଣ ଧନ ଅର୍ଜନ ମଧ୍ୟ କରିପାରିବେ। ଏଭଳି ମାନ୍ୟତା ରହିଛି ଯେ ଶ୍ଵେତ କଣ୍ଟେରୀ ଗଛ ମୂଳରେ ସୁନା କଳସ ଓ ରୂପା ରହିଥାଏ। ମାତ୍ର ଏହା କେବଳ ତିନୋଟି ସ୍ଥାନରେ ମିଳିଥାଏ, ଯଥା ଶ୍ମଶାନରେ, ଜଙ୍ଗଲରେ ଏବଂ ମନ୍ଦିର ପାଖରେ। ଏହି ଶ୍ଵେତ କଣ୍ଟେରୀ ଗଛ ଥିଲେ ସେଠାରେ ମାଟି ଖୋଲିଲେ ଧନରତ୍ନ ମିଳିପାରିବ। ଯଦି ଆପଣ ଏ ଗଛର ଗୋଟିଏ ଧଳା ଫୁଲ ଆଣି ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଜପ କରି ଅର୍ପିତ କରିଦିଅନ୍ତି, ତେବେ ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ, ଯେଉଁ କାରଣରୁ ଆପଣଙ୍କ ଜୀବନରୁ ଦୁଃଖଦାୟକ ସମସ୍ୟା ଦୂର ହୋଇଯିବ। ଏହା ବ୍ୟତୀତ ଏ ଗଛ ମୂଳରେ ଏକ ବୁନ୍ଦା ଅମୃତ ରହିଥାଏ ବୋଲି ମଧ୍ୟ ମାନ୍ୟତା ରହିଛି। ତେଣୁ ଏହାର ମୂଳକୁ ଆଣି ଶୋଇବା ସମୟରେ ମୁଣ୍ଡ ପାଖରେ ରଖିଲେ ରୋଗାକ୍ରାନ୍ତ ବ୍ୟକ୍ତି ମଧ୍ୟ ସୁସ୍ଥ ହୋଇଯାଏ ଏବଂ ବଡ଼ ବଡ଼ ବ୍ୟାଧି ମଧ୍ୟ ଦୂର ହୋଇଯାଏ। ଏହାର ମୂଳକୁ ନାଲି କପଡ଼ାରେ ଗୁଡ଼ାଇ ତକିଆ ତଳେ ରଖି ଶୋଇଲେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ନଜର ଆସିଥାଏ। ଏହାଦ୍ୱାରା ଆପଣ ଅନ୍ୟ ବ୍ୟକ୍ତିର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଦେଖିପାରିବେ। ମାତ୍ର ଏଥିପାଇଁ କୌଣସି ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ମନ୍ତ୍ର ସିଦ୍ଧ କରନ୍ତୁ। ଶ୍ଵେତକଣ୍ଟେରୀ ଗଛର ମୂଳକୁ ଘୋରି ପ୍ରତ୍ୟେକ ଦିନ ତିଳକ କଲେ ମନ ଶାନ୍ତ ରହିଥାଏ ଏବଂ ବ୍ୟବସାୟରେ ଉନ୍ନତ ମିଳିଥାଏ। ଏହି ଗଛର ମୂଳକୁ ପେଶି ଦାନ୍ତ ସମସ୍ୟା ଥିବା ସ୍ଥାନରେ ଲଗାଇଲେ ଦାନ୍ତ ସମସ୍ୟା ମଧ୍ୟ ଦୂର ହୋଇଯାଏ। ଏପରି ବହୁତ ଉପକାରୀ ଗଛ। ଏ ଗଛ ହେଉଛି ବହୁତ ଉପକାରୀ। ମାନିଲେ ଭଗବାନ, ନ ମାନିଲେ ପଥର। ପ୍ରାଚୀନ କାଳରେ ଏହି ଗଛପତ୍ରକୁ ନେଇ ହିଁ ଜଡ଼ିବୁଟି ତିଆରି ହୋଇଥିଲା। ଯଦି ଏଇ ପୋଷ୍ଟଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ।